Welcome to Indian YouTuber Sasmita's channel. ଆଜି ମୋର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ଏବେ ଆକ୍ଚୁଆଲି ହେଲାଣି 1 ବାଜିଲାଣି, ତ ଆପଣମାନଙ୍କୁ କହିଦେଉଛି ଗୁଡ୍ ଆଫ୍ଟରନୁନ୍। ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଗୋଟେ କହିଥିଲି ନା ଗୋଟେ ଅନ୍ନପୂର୍ଣ୍ଣା ପତ୍ର, ଏଇଠି କ'ଣ କହନ୍ତି, ବିଗ୍ ବାସ୍କେଟ୍ରୁ ମୁଁ ଅର୍ଡ଼ର କରିଛି। ତା ନାଁଟା କ'ଣ ମୁଁ ଏବେ ବି ଭୁଲି ଯାଇଛି, ପଛରେ ଆପଣମାନଙ୍କୁ ତା ଲିଙ୍କଟା ଦେବି। ତ ମୁଁ ଦେଖେଇ ଦେଉଛି ଏଇନା ଝିଅ ଆଉ ହଜବେଣ୍ଡ କ'ଣ କରୁଛନ୍ତି ଆଉ ଆଜି କ'ଣ ରୋଷେଇ କରିବି। ତାହେଲେ ଆଜିର ବ୍ଲଗ୍ଟା ମୁଁ ଆପଣଙ୍କଠୁ ହିଁ ଷ୍ଟାର୍ଟ କରୁଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ବାଇଗଣ ରଖିଛି, ତାକୁ ବାଇଗଣ ଭାଜିବି। ଆଉ ଏଇଟା ହେଉଛି ସେଇ ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି ମୁଁ ଭାତରେ ପକେଇବି। ଆଜି ବିଗ୍ ବାସ୍କେଟ୍ରେ ଅର୍ଡ଼ର କରିଥିଲି, ତ ଆସିଛି, ତ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଏଠି ରଖିଥିଲି। ଅନ୍ନପୂର୍ଣ୍ଣା ପତ୍ର ବହୁତ ବଡ଼ ବଡ଼ ମାନେ ପତ୍ର ଥିଲା, ତାକୁ ମୁଁ ମଝିରୁ କାଟି ଦେଇଛି। ବଢ଼ିଆ ବାସ୍ନା ବି ହୁଏ। ଏଇ ପତ୍ରଟା ଭାତରେ ପକେଇଲେ ବହୁତ ବଢ଼ିଆ ବାସ୍ନା। ଏଠି ଦେଖନ୍ତୁ, ମୁଁ ପିଜା କରିବା ପାଇଁ ମୋର ନେଇ ଆସିଛି। ମୁଁ ଏଇଟା ୟୁଜ୍ କରେ ମୋଜରେଲା ଚିଜ୍ ଅମୁଲର। ତ ଯେତେବେଳେ ପିଜା ହେଉ କି ସ୍ୟାଣ୍ଡୱିଚ୍ ହେଉ, ଆପଣ ଏଇ ଚିଜ୍ଟା ୟୁଜ୍ କରିପାରିବେ। ଏପଟେ ପନିର ଅଛି, ତା ରେସିପି କେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଆଜି ବିଗ୍ ବାସ୍କେଟ୍ ଯାହା ଆସିଲା ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ବିଗ୍ ବାସ୍କେଟ୍ରେ ମୋର ଫୁଲକୋବି, ବନ୍ଧାକୋବି, ଆଉ କ'ଣ ଏଇଠି ସବୁ ଯେଉଁ ଶିମ୍ବ ହରିକା ଦେଖେଇ ଦେଉଛି। ଏଇଠି ଶିମ୍ବ ହରିକା ମୁଁ ଅର୍ଡ଼ର କରିଥିଲି। ଶିମ୍ବ ଦେଖିଲେ ତ? ଏପଟେ ହେଉଛି ପୋଇ। କାଲି ରବିବାରେ ମାଛ ମୁଣ୍ଡ ପକେଇ ଘାଣ୍ଟ କରିବି, ସେ ପାଇଁ ପୋଇ ବି ନେଇ ଆସିଛି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଇଖିଣିକା। ମୋର ଏଇଠି ଦେଖନ୍ତୁ ଭାତ ବସିଛି। ତ ମୁଁ କ'ଣ କରିଛି ନା, ଏଇଖିଣା ଅନ୍ନପୂର୍ଣ୍ଣା ପତ୍ର କାଟିକି ରଖିଥିଲି, ତ ତାକୁ ମୁଁ ଦେଖନ୍ତୁ ଗୋଟେ ପକେଇଦେଲି। ଠିକ୍ ଅଛି ସାଙ୍ଗମାନେ, ଦେଖିଲେ ତ? ଏଇ ଯେତେବେଳେ ଭାତଟା ଫୁଟିବ ନା, ବଢ଼ିଆ ବାସ୍ନା ଆସିବ। ଚାଲନ୍ତୁ ଯିବା ଏଇଖିଣିକା ମାନେ ଝିଅ କ'ଣ କରୁଛି। ଠିକ୍ ଅଛି ସାଙ୍ଗମାନେ, ଝିଅ ଆଉ ହଜବେଣ୍ଡ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଇଠି ଝିଅ ହଜବେଣ୍ଡ କ'ଣ ଲୁଡୋ ଖେଳୁଛନ୍ତି। ଆ ତମେ କ'ଣ ଖେଳୁଛ? ହାଇ କରିଦିଅ।
ହାଇ।
ହଁ।
ଇଏ ବି ଆମର ଗୋଟେ ପାର୍ଟନର ବାନୁ।
ଆଚ୍ଛା, ଲୁଡୋ ତ ଦି ଜଣ ଖେଳନ୍ତି, ସେଥିରେ ପୁଣି ଏକ୍ସଟ୍ରା ପୁଣି ତିନି ଜଣ କେମିତି ତମର ହେଇଗଲେ ଏଇଠି?
ଲୁଡୋ କାଇଁ ଦି ଜଣ ଖେଳନ୍ତି? ଆମେ ଯୋଉ
ସ୍ନେକ୍ and ladders ଖେଳୁଛୁ।
ସ୍ନେକ୍ ଲାଡର ତ ଦି ଜଣ ଖେଳନ୍ତି ନା?
ଚାରି ଜଣ ନାଇଁ, ଚାରି ଜଣ।
ଚାରି ଜଣ ଖେଳିପାରିବେ।
ଚାରି ଜଣ ଖେଳିପାରିବେ।
ଆମର ବାନୁ ଗୋଟେ ପାର୍ଟନର। ବାନୁର ଗ୍ରୀନ କଲର, ତାର 60ରେ ପହଞ୍ଚିଛି। ଆମ ଝିଅର ବି ପଳେଇ ଆସିଥିଲା 98 କୁ, ସ୍ନେକ୍ ଖାଇଦେଲା, ପୁଣି ପଳେଇ 7 କୁ। ଆଉ ମୋର ରେଡ୍ କଲର, ମୁଁ ଏଇଠି ପହଞ୍ଚିଛି।
ଆଚ୍ଛା, ତାହେଲେ କିଏ ଆଜି ୱିନର ହବ?
I think ମୁଁ ଜିତିବି ଲାଗୁଛି, ଦେଖାଯାଉ, ଝିଅ ବି ଜିତିପାରେ କିଛି। ମୁଁ ଯଦି ସାପ ଖାଇଗଲା।
କ'ଣ ସୋନୁ, ଆଜି ଜିତିବୁ?
ଜିତିବି।
ଦେଖିବା ଆଉ କିଏ ଜିତୁଛି। ଆଉ ଆଜି ଯଦି ଯିଏ ନ ଜିତିବ, ତାହେଲେ ଆଜି ତାର ଖାଇବା ବନ୍ଦ, ଠିକ ଅଛି? ନହେଲେ ସିଏ ରୋଷେଇ କରିକି ଖୁଆଇବ।
ମୁଁ ବାନୁର ପକେଇ ଦଉଛି।
ଠିକ ଅଛି, ଦେଖିବା କିଏ ଜିତୁଛନ୍ତି। ଆଉ ସାଙ୍ଗମାନେ କହିଲେ କିଏ ଜିତିବେ, ହଜବେଣ୍ଡ ନା ଝିଅ, କିଏ ଜିତିବେ ଦି ଜଣଙ୍କ ଭିତରୁ?
ଏ ବାନୁର ସ୍ନେକ୍ ଖାଇଗଲା, ତଳକୁ ପଳେଇଲା।
ଦେଖନ୍ତୁ।
ତୁ ପକା ଝିଅ।
ଦେଖିଲେ ତ? ତାହେଲେ ଚାଲନ୍ତୁ ଆଜିର ରୋଷେଇଟା ଆରମ୍ଭ କରିବା। ଠିକ ଅଛି, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ବାଙ୍ଗାଲୋର କ୍ଲାଇମେଟ୍ କେମିତିକା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଖରାପ କ୍ଲାଇମେଟ୍ ଦେଇଛି। ଆସିକି 1 ବାଜିଲାଣି, ଏମିତି ଦେଖାହେଉଛି ଭୋର 5ଟା ହେଲା ଭଳିଆ। ଦେଖନ୍ତୁ, ଆଉ ହାଲକା ହାଲକା ବର୍ଷା ବି ହେଉଛି। ପୁରା ମାନେ ବେକାର ପାଗ ଦେଇଛି ପୁରା। ଏ ପାଗରେ ନା ଖାଲି ଗରମ ଗରମ ଚା ପିଇକି ଘୋଡ଼େଇ ଘାଡ଼େଇ ହେଇକି ଶୋଇବାକୁ ଇଚ୍ଛା ହେଉଛି, ଜମା ବି କାମ କରିବାକୁ ଇଚ୍ଛା ହେଉନି। ପୁରା ମାନେ ବର୍ଷା, ହାଲକା ହାଲକା ବର୍ଷା ହେଉଛି, ଏତେ ଦେଖାଯିବନି ଆପଣମାନଙ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି, ଭୋର 5ଟା ହେଲା ଭଳିଆ, କିନ୍ତୁ 1 ବାଜିଲାଣି ଆସିକି। ଖରା ବି ଟିକେ ବି ନାହିଁ। ଦେଖନ୍ତୁ, ଦେଖିଲେ ତ? ତ ସାଙ୍ଗମାନେ ଦେଖନ୍ତୁ, ମୋ ଭାତ କେମିତି ଫୁଟୁଛି ଦେଖିଲେ? ପତ୍ରଟା ମାନେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ପତ୍ରଟା ସେଥିରେ ଫୁଟୁଛି ନା, ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ତାହେଲେ ମୁଁ ଯାଉଛି ଏଇଖିଣା ବାଇଗଣ କାଟିବି, ବାଇଗଣ ଭଜାର ରେସିପିଟା ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଖିଣା ବାଇଗଣ ମୁଁ କେମିତି ଗୋଲ ଗୋଲ କରି ଦେଖନ୍ତୁ, ଏମିତି ପତଳା ପତଳା କରିକିନା କାଟିଛି। ଠିକ୍ ଅଛି, ଟିକେ ଏଇଟା ଗୋଟେ ଟିକେ ମୋଟା ହେଇଯାଇଛି। ତ ଏମିତି ପତଳା ପତଳା କରିକିନା କାଟିବେ। ତାପରେ ଆମେ କ'ଣ କରିବା ନା, କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକିନା ତାକୁ ଭାଜିବା। ଆକ୍ଚୁଆଲି ଏଇ ବାଇଗଣରେ ହିଁ ଭଜାଟା କଲେ, କଳା ବାଇଗଣରେ ଭଜାଟା କଲେ ବହୁତ ବଢ଼ିଆ ଲାଗେ। ଆଉ ଓଡ଼ିଶାରେ ବି ଶୀତ ଦିନେ ବଢ଼ିଆ ବାଇଗଣ ମିଳେ, ସେ ବାଇଗଣରେ ବି ମାନେ ଭଜାଟା ବହୁତ ବଢ଼ିଆ ଲାଗେ। କିନ୍ତୁ ବାଙ୍ଗାଲୋରରେ ଯେଉଁ ଛୋଟ ବାଇଗଣ ମିଳେ, ସେ ବାଇଗଣଟା ଟେଷ୍ଟ ନାହିଁ। ତ ମୁଁ ସବୁବେଳେ କ'ଣ କରେ ନା, ଏଇ କଳା ବାଇଗଣ ଆଣେ, ଏଇ ବାଇଗଣଟା ହିଁ ମୁଁ ଭଜାରେ ୟୁଜ୍ କରେ। ତ ଆକୁ ବି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ଆମ ଓଡ଼ିଆ ଲୋକ କି ଅନ୍ୟମାନେ ଯଦି ଦେଖୁଛନ୍ତି ମୋ ବ୍ଲଗ୍, ତ ଏଇ ବାଇଗଣ ୟୁଜ୍ କରନ୍ତୁ ଆଉ ଭଜା ଖାଆନ୍ତୁ, ତାପରେ କହିବେ ବାଇଗଣଟା କେମିତି ଲାଗୁଛି। ଏଇ ବାଇଗଣ ଟିକେ ଟେଷ୍ଟଟା ଭଲ। ଠିକ୍ ଅଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବାଇଗଣ କଟା କେମିତି ହେଇଗଲା, ଗୋଲ ଗୋଲ କରି କାଟିଦେଲି। ଠିକ୍ ଅଛି, ଆକୁ ହଳଦୀ ଲୁଣ ଗୋଳେଇଦେବି, ତାପରେ ଯାଇକି ଆକୁ ମ୍ୟାରିନେଟ୍ କରି ଟିକେ ରଖିବି ହଳଦୀ ଲୁଣ ଗୋଳେଇକି। ତାପରେ ବେସନ କର୍ଣ୍ଣଫ୍ଲୋର୍ ପକେଇବି, ତାପରେ ଯାଇକି ଭାଜିଲା ବେଳେ ଆପଣମାନଙ୍କୁ ଦେଖାଉଛି।
ମାନେ ଦେଖନ୍ତୁ, ଏଇଖିଣିକା ମୁଁ ସୋରିଷ ତେଲ ଏଇଖିଣା ପକାଉଛି। ଦେଖିଲେ ତ, ଆପଣମାନେ ରିଫାଇନ୍ ତେଲ ହଉ ନହେଲେ ସୋରିଷ ତେଲ ହଉ, ଯେଉଁଥିରେ ହେଲେ ଭାଜି ପାରିବେ। ତ ମୁଁ ଆଜି କ'ଣ କରିବି ନା ଏଇଥିରେ ହିଁ ଭାଜିବି। ଦେଖନ୍ତୁ, ଆକୁ ଟିକେ ମୁଁ ସ୍ପ୍ରେଡ୍ କରିଦେଲି ଏମିତିକା। ତାୱା ପୁରା ତାତିଗଲାଣି ମୋର ଜୋରେ। ତାପରେ ଆମେ କ'ଣ କରିବା ନା ଏଇଖିଣିକା ଦେଖନ୍ତୁ, ଏଥିରେ ମୁଁ ହଳଦୀ, ଲୁଣ ଆଉ ବେସନ ଟିକେ, କର୍ଣ୍ଣଫ୍ଲୋର୍, ସେଜୱାନି ସସ୍ ତାକୁ ପକେଇକି ଭଲକି ଗୋଳେଇ ଦେଇଛି। ଆପଣଙ୍କ ପାଖରେ ସେଜୱାନି ସସ୍ ନଥିଲେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, ଆଉ ଟିକେ ରସୁଣ ଛେଚିକିନା ପକେଇବେ। ତ ମୋର ସେଜୱାନି ସସ୍ରେ ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଥିଲା, ତ ମୁଁ ସେଇଟାକୁ ପକେଇ ଦେଇଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଖିଣିକା ମୁଁ କେମିତି ପକଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆପଣଙ୍କ ପାଖରେ ଯଦି ବେସନ ହଉ କି କର୍ଣ୍ଣଫ୍ଲୋର୍ ହଉ, ଯାହା ଥିବ ଆପଣ ଗୋଟେ ପକେଇ ପାରିବେ। ମୋ ପାଖରେ ଥିଲା ତ ସେଇପାଇଁ ମୁଁ ପକେଇଦେଲି। କେତେଜଣ ବି ଚାଉଳ ବଟା ଦେଇକି କରନ୍ତି, ନହେଲେ ଚାଉଳ ଚୁନା ଯଦି ଥିବ ତ ଚାଉଳ ଚୁନା ପକେଇକିନା ବି ଆକୁ ଭାଜି ପାରିବେ। ଠିକ୍ ଅଛି, ଏବେ କ'ଣ କରିବା ନା ମାନେ ଦେଖନ୍ତୁ, ଏଇଖିଣା ପକେଇଦେଲି। ଆଞ୍ଚଟା ବାଇଗଣ ପଡ଼ିଛି ନା, ତ ଗ୍ୟାସ୍ର ଫ୍ଲେମ୍ଟା ଦେଖନ୍ତୁ ମୁଁ ପୁରା ହାଇ ରଖିଛି ଏଇଖିଣିକା, ନହେଲେ ବାଇଗଣଟା କ'ଣ ହେବ ନା କଇଁଥା ହେଇଯିବ। ତ ସେଇପାଇଁ ମୁଁ ଏଇଟା କ'ଣ କରିବି ନା ଦେଖନ୍ତୁ, ଏଇଟା ମୁଁ ଘୋଡ଼େଇ ଦେବି। ଆ ଭିତରେ ମୋର ବାଇଗଣଟା ଭଲକି ହେଇଯିବ। ଟିକେ ଗ୍ୟାସ୍ର ଫ୍ଲେମ୍ଟା ଅଧିକା ଦେଇକି ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଓଲଟେଇ ଦେଲିଣି। ଗୋଟେ ପଟ ମୋର ହେଇଗଲା, ଏପଟ ଆମର ହେଇଛି, ମୁଁ ତାକୁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଟିକେ ଟିକେ ଏମିତି ମାଡ଼ିଦେବା, ବାଇଗଣଟା ମାନେ ଭଲ କି ମାନେ ସିଝିଯିବ, ଭାଜି ବି ହେଇଯିବ, ତା ପାଣି ଅଂଶଟା ବି ମରିଯିବ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଘୋଡ଼େଇ ଦେବା। ଘୋଡ଼େଇକିନା ଆକୁ କରିବା। ଆପଣମାନେ କେତେ ଜଣ ତେଲରେ ବି ଛାଣିକି କରୁଥିବେ, ତ ମୁଁ ଆକୁ ଫ୍ରାଏ କରୁନି, ଏମିତି ତାୱାରେ ତେଲ ଟିକେ ପକେଇକି ଭାଜି ଦେଉଛି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ କୋବି, ଆଳୁ, କ୍ୟାପ୍ସିକମ୍, ଟିକେ ପିଆଜ ତାକୁ ଦେଇକି ଭଜାଟା ବସେଇ ଦେଇଛି। ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ଏମିତି ସବୁ ପକେଇକି ତାକୁ ମୁଁ ଟିକେ ଭାଜିଦେବି। ଆଜି ଡାଲିଟା ସିଝିଯାଇଛି, ଡାଲିର ତଡ଼କା ଦେବି। ଆଉ ହେଲା ଆଜିର ଲଞ୍ଚଟା ଆମର ହେଉଛି ଡାଲି, କୋବି ଆଳୁ ଭଜା, ଏପଟେ ହେଉଛି ବାଇଗଣ ଭଜା। ଆମର ଆଜି ଶନିବାରର ଭେଜ୍ ମିଲ୍। ଦେଖିଲେ ତ, ଓଲଟେଇ ଦେଉଛି ଗୋଟି ଗୋଟି କରିକି। ମୁଁ କେମିତି ଓଲଟଉଛି ଦେଖନ୍ତୁ। ବଢ଼ିଆ ସିଝିଗଲାଣି ବି। ଘୋଡ଼େଇ ଦେଲେ ନା ବାଇଗଣଟା ଭଲକି ସିଝିଯିବ। ଏମିତି ମାଡ଼ି ମାଡ଼ି ଦେବେ। ମୁଁ ଟିକେ ଗ୍ୟାସ୍ ଫ୍ଲେମ୍ ଟିକେ ବଢ଼େଇ ଦେବି। ଟିକେ ମାଡ଼ି ଦେଲେ ତ ବାଇଗଣ ଯେଉଁ ପାଣି ଅଂଶଟା ମରିଯିବ। ତାପରେ ଆମର ହେଇଗଲା ଦେଖନ୍ତୁ ବାଇଗଣ ଭଜା ରେଡ଼ି। ଏପଟେ ମୋର କୋବି ଆଳୁ ଭଜା ଆଉ ଡାଲିର ତଡ଼କାଟା ଦେଇଦେବି। ବାସ୍, ଆଜି ଆମର ସାଧା ଖାଇବା। ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଝିଅ ବୋଧେ ଡ୍ରଇଂ କରୁଛି। ସୋନୁ, କେଉଁ ଡ୍ରଇଂ କରୁଛୁ ମାମା?
Children's Day special drawing.
ତ ଏଇଟା କାହାର ଡ୍ରଇଂ?
Jawaharlal Nehru ji.
ତ ସାଙ୍ଗମାନେ ଦେଖନ୍ତୁ, ଡ୍ରଇଂଟା ଏବେ ବୋଧେ ଆରମ୍ଭ କରୁଛୁ ନା?
ହଁ, ଏବେ ଆରମ୍ଭ କରିଛି।
ତ ଆର ଡ୍ରଇଂଟା ସରିଯାଉ, ମୁଁ ଆର ଫଟୋଟା ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ଠିକ୍ ଅଛି ସାଙ୍ଗମାନେ। ତ ଟାଇମ୍ ଲାଗିବ ନା କି ଆର କଲରିଂ କରିବ, ଡ୍ରଇଂ ତ ଜଷ୍ଟ ଷ୍ଟାର୍ଟ କରିଛି, ତ ଟାଇମ୍ ଲାଗିବ। ଠିକ୍ ଅଛି, ଆର ଡ୍ରଇଂଟା ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆର ଗୋଟେ ଫଟୋଟେ ଉଠେଇଦେବି, ଆଡ଼୍ କରିଦେବି, ସମସ୍ତେ ଦେଖିବେ। ଆଉ ଡ୍ରଇଂଟା କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ବାଇଗଣ ଭଜା ପୁରା ରେଡ଼ି ହେଇଗଲା, ୟମ୍ମି ବାଇଗଣ ଭଜା। ତାହେଲେ ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତାହେଲେ ମୁଁ ଏଇଖିଣିକା ଭେଜ୍ ଥାଳିଟା ରେଡ଼ି କରିଦେଉଛି। କ'ଣ କ'ଣ ମୁଁ ଆଜି ରୋଷେଇ କରିଛି, ଶନିବାରର ଆମର ଭେଜ୍ ଥାଳି। ତ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ please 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 like, comment, share କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ଜାଣିପାରିବେ ମୁଁ ଯେଉଁ ବ୍ଲଗ୍ ସବୁ ଗୋଟେ ଗୋଟେ ଛାଡ଼ିବି, ତ ଆପଣମାନେ ସେଇଟା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତାପରେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୋ ହଜବେଣ୍ଡ ଯାଇଥିଲେ ବାଙ୍ଗାଲୋରରେ, ଗୋହାନ୍ତରା ଗୋଟେ ରେଜର୍ଟ ଅଛି, ତ ସେଇଠି ସେ ଯାଇଥିଲେ। ତାଙ୍କୁ ମୁଁ କହିଥିଲି କିଛି କ୍ଲିପ୍ ଆଣିବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେ କିଛିଟା କ୍ଲିପ୍ ଆଣିଛନ୍ତି, ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଏନ୍ଜୟ କରନ୍ତୁ ବାଙ୍ଗାଲୋରର ଗୋହାନ୍ତରା ରେଜର୍ଟ। ଆଉ କେମିତି ଲାଗିଲା ଏ ରେଜର୍ଟଟା ଏନ୍ଜୟ କରିକି ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।
କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଟିମ୍ ଆଉଟିଂରେ ଆସିଛି ଗୋହାନ୍ତରା ରିସୋର୍ଟକୁ। ଏଇଟା ହେଲା ବାଙ୍ଗାଲୋରର ଗୋହାନ୍ତରା ରିସୋର୍ଟ। ଏଥିରେ କ'ଣ କ'ଣ ଆକ୍ଟିଭିଟି ସବୁ ହେଉଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖାଉଛି ରେକର୍ଡ଼ିଂ କରିକି। ଏଇଟା ହେଉଛି ଗୋହାନ୍ତରା ରିସେପସନ୍ ଏରିଆ। ଦେଖନ୍ତୁ, ଏଇ ରାସ୍ତାରେ କେମିତି କେଭ୍ ଭଳିଆ ହେଇଛି, ତା ଭିତରେ ଦେଇ ଯିବାକୁ ପଡ଼ିବ। କେଭ୍ ଟାଇପ୍ର ହେଇଛି, ଏ ଭିତରେ ଭିତରେ ଦେଇ ତା ଭିତରକୁ ଯିବାକୁ ପଡ଼ିବ। ଦେଖୁଥାନ୍ତୁ, ଟିକେ ଅନ୍ଧାରିଆ ରାସ୍ତା, ଡର ଲାଗୁଥିବ ନିଶ୍ଚିତ ଏକୁଟିଆ ଗଲାବେଳେ। ପୁରା ଅନ୍ଧାର, ଗୋଟେ ଗୋଟେ ଲାଇଟ୍ ଦିଆଯାଇଛି। ଗୁମ୍ଫା ଭିତରେ ହିଁ ଯିବାକୁ ପଡ଼ୁଛି। ବହୁତ ଲମ୍ବା ରାସ୍ତା, ସରୁନାହିଁ। ଆପଣମାନେ ଦେଖୁଥାନ୍ତୁ, ଗୁମ୍ଫାଟି ବହୁତ ଲମ୍ବା ରାସ୍ତା ହେଇଛି, ଆପଣମାନେ ଦେଖୁଥାନ୍ତୁ, ସରିନାହିଁ ଏପର୍ଯ୍ୟନ୍ତ। ଗୁହାନ୍ତାରା ରେସର୍ଟଟା ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସିବେ, ଆସିକି ଏନ୍ଜୟ କରିକି ଯାଆନ୍ତୁ। ଫ୍ୟାମିଲିକି ନେଇକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଏଇଠି ସରି ଆସିଲା। ମୁଁ ବର୍ତ୍ତମାନ ବାହାରକୁ ପଳେଇ ଆସିଲି ଗୁମ୍ଫା ଭିତରୁ। ଆଉ ଏଠି କ'ଣ କ'ଣ ଅଛି ସବୁ ଦେଖାଉଛି। କ୍ରିକେଟ ଖେଳୁଛନ୍ତି। ଏଇଟା ହେଲା ଆଉଟଡୋର୍ ଗେମ୍। ଇନଡୋର୍ ଗେମ୍ ବି ଅଛି, ଯେଉଁଠି ସେମାନେ କ୍ୟାରମ୍ ଫାରମ୍ ବି ଖେଳୁଛନ୍ତି।
கருப்பட்டி கரைச்ச செஞ்சு வச்ச சிலையா, பச்சரிசி போட்ட பொங்க பானை ஒலையா, கருப்பட்டி கரைச்சு செஞ்சு வச்ச சிலையா, பச்சரிசி போட்ட பொங்க பானை ஒலையா, ஏறி கொலைய சொருவேண்டி கொல்லுறைய கொலையா, ஏற கொலைய சொருவேண்டி கொல்லுறைய கொலையா, கஞ்ச பூவு கண்ணால தப்புல ஒன்னால இடுப்பு வெட்டி அவுரு தட்டி நீ தன்னால.